ନମସ୍କାର ଦର୍ଶକ ବନ୍ଧୁ, ସକାଳ ଖବରର ରାଶିଫଳକୁ ମୁଁ ସ୍ୱାଗତ କରୁଛି ସୁଶାନ୍ତ ପଟ୍ଟନାୟକ। ଆଜି 18 ତାରିଖ ଫେବୃଆରୀ ମାସ 2021 ମସିହା ଗୁରୁବାର, ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ନଜର ପକାଇବା ମେଷ ରାଶି। ମେଷ, ଦିନଟି ଉତ୍ସାହ ଭରା ରହିବ। ଭଲ କମ୍ପାନୀରେ ଇଣ୍ଟରଭ୍ୟୁ ପାଇଁ ଖବର ଆସିପାରେ। କୌଣସି ବନ୍ଧୁ ଆଜି ଆପଣଙ୍କର ସହାୟତା କରିପାରନ୍ତି। ବୃଷ, ରାଜନୀତି କ୍ଷେତ୍ରରେ ପରିସର ବ୍ୟାପକ ହେବ। ବନ୍ଧୁଙ୍କ ଘରକୁ ଯିବା ପାଇଁ ଯୋଜନା କରିବେ। ଚାକିରିଜୀବୀଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିପାରେ। ବ୍ୟବସାୟରେ ପରିବର୍ତ୍ତନ ଆଣିବେ। ମିଥୁନ, କର୍ମକ୍ଷେତ୍ରରେ ଭଲ ନୀତି ଅନୁସରଣ କରି କାର୍ଯ୍ୟ କରିବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ପାରିବାରିକ ଜୀବନ ସୁଖମୟ ହେବ। ଛାତ୍ରଙ୍କୁ ଶିକ୍ଷକଙ୍କ ସାହାଯ୍ୟ ମିଳିବ। କର୍କଟ, ବ୍ୟବସାୟ ପାଇଁ ଆଜିର ଦିନଟି ଲାଭଦାୟକ। ନୂଆ ଲୋକଙ୍କ ସହିତ ବନ୍ଧୁତା ହେବ। ରୋଜଗାର ଖୋଜୁଥିବା ଯୁବକଙ୍କୁ ଉପାର୍ଜନ ମିଳିପାରେ। ସିଂହ, ପ୍ରଭୁଙ୍କ ଆରାଧନାରେ ମନକୁ ଶାନ୍ତି ମିଳିବ। ପୁରୁଣା ବନ୍ଧୁଙ୍କ ସହିତ ମିଶିବା ପାଇଁ ଇଚ୍ଛା କରିବେ। ପୂର୍ବରୁ କିଣିଥିବା ଜମି ଭଲ ଦାମରେ ବିକ୍ରି କରିବେ। କନ୍ୟା, ଆତ୍ମସମୀକ୍ଷାରେ ସମୟ ବିତିବ। ଆପଣଙ୍କ ସହିତ ବିଶ୍ୱାସଘାତକ କରିଥିବା ବ୍ୟକ୍ତିଙ୍କୁ କ୍ଷମା କରିଦିଅନ୍ତୁ। ପ୍ରେମିକ ପ୍ରେମିକାଙ୍କ ଲାଗି ଆଜି ଦିନଟି ଭଲ ରହିବ। ତୁଳା, ନିଜର ବ୍ୟକ୍ତିତ୍ୱକୁ ବିକଶିତ କରିବା ଲାଗି ଆଜିର ଦିନଟି ଭଲ। ଠିକାଦାରଙ୍କୁ ଧନପ୍ରାପ୍ତି ଯୋଗ ରହିଛି। ଜୀବନସାଥୀଙ୍କ ଠାରୁ ଢେର ପ୍ରେମ ପାଇବେ। ବିଛା, ଧର୍ମ କାର୍ଯ୍ୟରେ ଆପଣଙ୍କର ଆସ୍ଥା ବଢ଼ିବ। ମନକୁ ଶାନ୍ତ ରଖି ବିବାଦର ସମାଧାନ କରନ୍ତୁ। ଭୂ ସମ୍ପତ୍ତି କିଣିବା ଯୋଗ ରହିଛି। ଧନୁ, ସକାରାତ୍ମକ ଭାବନା ଓ ଶକ୍ତିକୁ ପ୍ରୟୋଗ କରନ୍ତୁ। କୋର୍ଟ କଚେରୀ ମାମଲାରେ ଜିତିବେ। ବ୍ୟବସାୟିକ ସଉଦା ପାଇଁ ରାଜ୍ୟ ବାହାରକୁ ଯାଇପାରନ୍ତି। ମକର, କ୍ୟାରିୟର ସମ୍ବନ୍ଧରେ ବିଚାର ବିମର୍ଶ କରିବେ। ନୂଆ ସ୍ରୋତରୁ ଧନଲାଭର ଯୋଗ ରହିଛି। ପ୍ରିୟ ବନ୍ଧୁ ସହିତ ମିଳନର ଯୋଗ ରହିଛି। ବାହନ କିଣିବା ଲାଗି ଇଚ୍ଛା କରିପାରନ୍ତି। କୁମ୍ଭ, କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଯୋଗୁଁ ଲୋକେ ଅଭିନନ୍ଦନ ଜଣାଇବେ। ବନ୍ଧୁ ସହିତ ସମ୍ବନ୍ଧରେ ସୁଧାର ହେବ। ପାରିବାରିକ ଜୀବନ ଶାନ୍ତିମୟ ହେବ। ମୀନ, ଅନ୍ୟମାନଙ୍କ ସହିତ କଥା କହିବା ବେଳେ ଠିକ୍ ଭାଷା ପ୍ରୟୋଗ କରନ୍ତୁ। ପୂର୍ବରୁ କିଣିଥିବା ଜମି ବିକିଲେ ଯଥେଷ୍ଟ ଲାଭ ହେବ। ପ୍ରେମ ଜୀବନ ଭଲ ରହିବ। ଆଜିର ଅନୁଚିନ୍ତା: ଯଦି ପୃଥିବୀକୁ ସଂଶୋଧନ କରିବାକୁ ଚାହଁ, ତେବେ ଆଗ ନିଜ ଜାତିକୁ ସଂଶୋଧନ କର। ନିଜ ଜାତିକୁ ସଂଶୋଧନ କରିବାକୁ ଯଦି ଅଭିଳାଷ ଥାଏ, ତେବେ ଆଗେ ନିଜ ନିଜର ପରିବାରକୁ ସଂଶୋଧନ କର ଏବଂ ନିଜ ପରିବାରକୁ ଯଦି ସଂଶୋଧନ କରିବାକୁ ଚାହଁ, ତେବେ ପ୍ରଥମେ ନିଜକୁ ସଂଶୋଧନ କର। ଯେଉଁ ଲୋକ ଅନ୍ୟ ପ୍ରତି ସ୍ନେହ ଶ୍ରଦ୍ଧା ଦେଖାଏ ନାହିଁ, ସେହି ଲୋକର ଭାଗ୍ୟରେ ଆଶୀର୍ବାଦ ବୋଲି ଗୋଟିଏ କଥା ଲେଖା ନାହିଁ। ଅନ୍ୟକୁ ଘୃଣା କରିବାଟା ଯାହାର ଦୈନନ୍ଦିନ କାମ ହୋଇଯାଇଛି, ତାହାଠାରୁ ବଳି ଦୁଃଖୀ ସଂସାରରେ ଆଉ କେହି ନାହିଁ। ଜୟ ଜଗନ୍ନାଥ।